ନବରାତ୍ର ସପ୍ତମ ଦିନରେ ମାଙ୍କୁ କାଳରାତ୍ରି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କର ବିକଟାଳ ରୂପ। ମା ପାର୍ବତୀଙ୍କ ସ୍ୱରୂପ ହେଉଛନ୍ତି ମା ଆଦିଶକ୍ତି। ସେହି ରୂପ ମଧ୍ୟରୁ ସପ୍ତମ ରୂପ ହେଉଛନ୍ତି ମା କାଳରାତ୍ରି। ଏହି ରୂପରେ ତ୍ରିନେତ୍ର ଧାରିଣୀ, ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା, ଚତୁର୍ଭୁଜା ଦେବୀ ଗନ୍ଧର୍ବ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ଼ଗ ଧାରଣ କରିଥାନ୍ତି। ନବରାତ୍ର ସପ୍ତମ ଦିବସରେ ମାଙ୍କୁ କାଳରାତ୍ରି ସ୍ୱରୂପରେ ଉପାସନା କରାଯାଏ। ପୌରାଣିକ ମତ ଅନୁସାରେ ଯେତେବେଳେ ଧରାପୃଷ୍ଠରେ ଦାନବମାନଙ୍କ ଆତଙ୍କ ବହୁ ମାତ୍ରାରେ ବଢ଼ିଯାଇଥିଲା, ସେତେବେଳେ ଜଗତର କଲ୍ୟାଣ ପାଇଁ ଆବିର୍ଭୂତ ହୋଇଥିଲେ ମା ଆଦିଶକ୍ତି। ଚଣ୍ଡ, ମୁଣ୍ଡ ଏବଂ ରକ୍ତବୀଜ ଭଳି ରାକ୍ଷସମାନେ ବହୁତ ଶକ୍ତିଶାଳୀ ଥିଲେ ଏବଂ ଦେବୀ ଚଣ୍ଡିକା ସେମାନଙ୍କୁ ମାରିବାରେ ଅସମର୍ଥ ଥିଲେ। ତେଣୁ ଦେବୀ ନିଜ ମୁଣ୍ଡରୁ ଦେବୀ କାଳରାତ୍ରିଙ୍କୁ ଉତ୍ପନ୍ନ କଲେ। ମା କାଳରାତ୍ରି ଚଣ୍ଡ ଓ ମୁଣ୍ଡ ସହିତ ଯୁଦ୍ଧ କଲେ ଏବଂ ଶେଷରେ ସେମାନଙ୍କୁ ବଦ୍ଧ କରିବାରେ ସଫଳ ହେଲେ। ମାଙ୍କର ଏହି ରୂପକୁ ଚାମୁଣ୍ଡା ମଧ୍ୟ କୁହାଯାଏ। ମା କାଳରାତ୍ରି ସମସ୍ତ ରାକ୍ଷସକୁ ବଦ୍ଧ କରିଦେଲେ, କିନ୍ତୁ ରକ୍ତବୀଜକୁ ବଦ୍ଧ କରିପାରିନଥିଲେ। ରକ୍ତବୀଜକୁ ବ୍ରହ୍ମାଦେବଙ୍କଠାରୁ ଏକ ବିଶେଷ ବରଦାନ ମିଳିଥିଲା ଯେ ଯଦି ତାର ରକ୍ତର ଗୋଟିଏ ବୁନ୍ଦା ମଧ୍ୟ ଭୂମିରେ ପଡ଼େ, ତେବେ ସେ ବୁନ୍ଦାରୁ ତାର ଆଉ ଜଣେ ରକ୍ତବୀଜ ଜନ୍ମ ହେବ। ଏପଟେ ମା କାଳରାତ୍ରି ରକ୍ତବୀଜ ଉପରେ ଆକ୍ରମଣ କରୁଥିଲେ, ଆଉ ରକ୍ତବୀଜର ଆଉ ଏକ ରୂପ ଉତ୍ପନ୍ନ ହେଉଥିଲା। ଯେମିତି ରକ୍ତବୀଜର ଶରୀରରୁ ରକ୍ତର ଏକ ବୁନ୍ଦା ଭୂମିରେ ପଡ଼ୁଥିଲା, ତାର ସମାନ ଆକାରର ଆଉ ଏକ ରାକ୍ଷସ ପ୍ରକଟ ହେଉଥିଲା। ଏହା ଦେଖି ମା କାଳରାତ୍ରି ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ରକ୍ତବୀଜର ପ୍ରତିଟି ରାକ୍ଷସର ରକ୍ତ ପିଇବାକୁ ଲାଗିଲେ। ମା କାଳରାତ୍ରି ରକ୍ତବୀଜର ରକ୍ତକୁ ଭୂମିରେ ପଡ଼ିବାରୁ ଅଟକାଇଲେ ଏବଂ ଶେଷରେ ସମସ୍ତ ରାକ୍ଷସଙ୍କର ଅନ୍ତ ହେଲା। ପରେ ସେ ଶୁମ୍ଭ ଏବଂ ନିଶୁମ୍ଭଙ୍କୁ ମଧ୍ୟ ବଦ୍ଧ କରିଥିଲେ ଏବଂ ତିନି ଲୋକରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ମାତାଙ୍କ ଏହି ସ୍ୱରୂପ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ପାପରୁ ମୁକ୍ତି ମିଳିବା ସହିତ ବ୍ୟକ୍ତିଙ୍କ ଶତ୍ରୁ ନାଶ ହୋଇଥାଏ। ନବରାତ୍ରିର ସପ୍ତମ ଦିନ ମାଙ୍କର ସ୍ମରଣ କରିବା ମାତ୍ରେ ହିଁ ନକାରାତ୍ମକ ଶକ୍ତିର ନାଶ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।